Hello friends, welcome back to my channel Louis Food Life. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସିମେଇ କ୍ଷୀରି। ସିମେଇ କ୍ଷୀରି ପ୍ରସ୍ତୁତ କରିବା ପାଇଁ ବେଶୀ ସମୟ ଲାଗେନି, ମାତ୍ର 10 ମିନିଟ୍ରେ ହେଇଯାଏ। ପ୍ରଥମେ ମୁଁ ଏଠି ସିମେଇ ନେଇଯାଇଛି। ତାପରେ ମୁଁ ଟିକେ ଘିଅ କିମ୍ବା ତେଲ, ଆପଣ ଯାହା ଚାହିଁବେ ତାହା ପକାଇଦେବେ। ପକାଇକି ମୁଁ ଟିକେ ଭାଜି ନେବି ଭଲ ଭାବରେ। ଦେଖନ୍ତୁ, ଏଠି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ। ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ, ବେଶୀ ପୋଡ଼ି ଯେମିତି ପୋଡ଼ି ନଯାଏ। ମୁଁ ଏଠି ଭଲ ଭାବରେ ଆକୁ ଭାଜି ଦେଉଛି। ଦେଖନ୍ତୁ, ମୋର ହାଲକା ବ୍ରାଉନ୍ ହେଇ ଆସିଲାଣି। ଆଉ ଟିକିଏ ମୁଁ ଭାଜିଦେବି, ଆଉ ଟିକେ ହେବ। ମୁଁ ଆଉ ଟିକେ ସମୟ ପାଇଁ ଭାଜିଦେବି। ଆପଣମାନେ ବି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବେ। ଦେଖନ୍ତୁ, ମୁଁ ଏଠି କ୍ଷୀର ନେଇଛି, ହେଇଗଲାଣି ମୋର ଗୋଲ୍ଡେନ୍ ବ୍ରାଉନ୍। ମୁଁ ଏଥିରେ କ୍ଷୀର ଅଧା ଲିଟର ପକାଇଛି। ମୁଁ ଏଠି ଗରମ କ୍ଷୀର ନେଇଛି। ମୁଁ ସେପଟେ ଗରମ କରିଦେଇଥିଲି କ୍ଷୀର, ଭଲ ଭାବରେ ଗରମ କରି ରଖିଦେଇଥିଲି। ତାକୁ ଏବେ ଭଲ ଭାବରେ ମୁଁ ଘାଣ୍ଟି ନେବି, ଯେମିତି ସେ ଲାଗି ନଯାଏ। ଭଲ ଭାବରେ ଘାଣ୍ଟିବେ, ସେ ଖିଲା ଖିଲା ହେଇକି ରହିବ, ନହେଲେ ସେ ଲାଗିଯିବ ସବୁକିଛି। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଘାଣ୍ଟି ନେଉଛି। ଟିକେ ଘାଣ୍ଟିବେ, ଲୋ ଫ୍ଲେମ୍ରେ ହିଁ ଘାଣ୍ଟିବେ। ଏପଟେ ମୁଁ ଗୋଟେ ଦୁଇଟା ତେଜପତା, ଅଳେଇଚ ତିନୋଟି ନେଇଯାଇଛି, ପକାଇକି ଭଲ ଭାବରେ ଘାଣ୍ଟି ଦେବି। ଦେଖନ୍ତୁ, ମୋର କ୍ଷୀର ସୋକ୍ ହେଇଗଲାଣି। ସେ ସିମେଇ ସାଙ୍ଗେ ସାଙ୍ଗେ କ୍ଷୀରକୁ ସୋକ୍ କରିନିଏ। ପ୍ରଥମେ ଆପଣ ଅଧ ଲିଟର କ୍ଷୀର ଦେଇଦେବେ, ପରେ ଟିକେ ଟିକେ କ୍ଷୀର ଦେଉଥିବେ, ଦେଇକିନା ଘାଣ୍ଟୁଥିବେ, ନହେଲେ ସେ ଲାଗିଯିବ ପୁରା। ଦେଖନ୍ତୁ, ମୁଁ ଏଠି ଆଉ ଟିକେ କ୍ଷୀର ଦେଇଦେଉଛି। କ୍ଷୀର ଦେଇଦେଇକି ଭଲ ଭାବରେ ମୁଁ ଏବେ ଗୋଳେଇ ନେବି ତାକୁ। ଦେଖନ୍ତୁ, ଭଲ ଭାବରେ ଆକୁ ଘାଣ୍ଟି ଦେଉଛି। ବେଶୀକୁ ହାଇ ଫ୍ଲେମ୍ରେ କରିବେନି, ଲୋ ଫ୍ଲେମ୍ରେ ହିଁ କରିବେ, ନହେଲେ ଲାଗିଯିବ। ମୁଁ ଏଠି ଚିନି ନେଇଯାଇଛି। ମୁଁ 7ରୁ 8 ଚାମଚ ଚିନି ନେଇଛି। ଚିନି ଏବେ ପକାଇ ଦେଉଛି ମୁଁ ଏତିକ। ଆପଣ ଆପଣଙ୍କ ମିଠା ଅନୁସାରେ ପକାଇବେ। ମୁଁ ଏଠୁ 7ରୁ 8 ଚାମଚ ଚିନି ନେଇଯାଇଛି। ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଆପଣ ଚିନିକୁ କ୍ୟାରାମେଲାଇଜ୍ କରିକି ମଧ୍ୟ ପ୍ରଥମରୁ ପକାଇକି ତାପରେ କ୍ଷୀର ଦେଲେ ବି ହେବ, କଲର୍ ଆସିବା ଲାଗି। କିନ୍ତୁ ମୁଁ ଏମିତି ଅରିଜିନାଲ୍ କରୁଛି, କ୍ୟାରାମେଲାଇଜ୍ ଆମେ କରୁନା କେବେ ବି। ଦେଖନ୍ତୁ, ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, କାଜୁ, ବାଦାମ, ଆଲମଣ୍ଡ, କିସମିସ୍। ଏତିକି ମୁଁ ପକାଇବି, ଘାଣ୍ଟି ଦେବି। ଘାଣ୍ଟିକି ମୁଁ କିଛି ସମୟ ପର୍ଯ୍ୟନ୍ତ ଫୁଟେଇବାକୁ ଛାଡ଼ିଦେବି। ଦେଖନ୍ତୁ, ଟିକେ ସମୟ ଘାଣ୍ଟି ଦେଇଛି, ମୁଁ ରଖିଦେଉଛି ଏବେ।
ଦେଖନ୍ତୁ, ମୋର ସିମେଇ କ୍ଷୀରି ହେଇଗଲାଣି। ଆଉ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching. Har Har Mahadev.